ସ୍ୱାଗତ। ତେଲକୋଇ ଖପଡ଼ା ପଞ୍ଚାୟତର ଗୁଣ୍ଡୁରିଯୋଡ଼ା ଗାଁରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ମାସେ କି 2 ମାସ ନୁହେଁ, ବର୍ଷକ 12 ମାସ ଚୁଆ ଉପରେ ନିର୍ଭରଶୀଳ ଏହି ଗାଁର ଲୋକମାନେ। ଗାଁରେ ଗୋଟିଏ ମାତ୍ର ନଳକୂଅ ରହିଛି, କିନ୍ତୁ ସେଥିରୁ ବାହାରୁଛି ଦୂଷିତ ପାଣି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍।
ପାନୀୟ ଜଳ ପାଇଁ ଡହଳ ବିକଳ। ଏଇ ଚୁଆ ପାଣି ହିଁ ସାହା ଭରସା ଏମାନଙ୍କ ପାଇଁ। ମାସେ କି 2 ମାସ ନୁହେଁ, ବର୍ଷକ 12 ମାସ ଏମାନେ ଚୁଆ ପାଣି ଉପରେ ନିର୍ଭରଶୀଳ। ଏପଟେ ଅଞ୍ଚଳରେ ଗୋଟିଏ ନଳକୂପ ଥିଲେ ବି ସେଥିରୁ ବାହାରୁଛି ଦୂଷିତ ପାଣି। ଏହାକୁ ବ୍ୟବହାର କରି ଅଞ୍ଚଳବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି। ଆମେ କହୁଛୁ ତେଲକୋଇ ଖପଡ଼ା ପଞ୍ଚାୟତର ଗୁଣ୍ଡୁରିଯୋଡ଼ା ଗାଁର କଟେଇନାଳି ସାହିର ପାଣି ସମସ୍ୟା କଥା। ସାହିରେ ରହୁଥିବା 15ଟି ପରିବାରଙ୍କ ପାଇଁ ପାଣି ମୁନ୍ଦାଏ ସାତ ସପନ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନି ପ୍ରଶାସନ।
ଆଜ୍ଞା, ପାଣି ଖାଇବା ପାଇଁ ଭଲ ପାଣି ନାହିଁ। ଚୁଆ ପାଣି ଖାଇକିରି ଆମେ ସେଥିରେ ଗୁଡ଼ିଆ ପାଣି, ଏଟା ବି ଆଜ୍ଞା ଭାତ ରାନ୍ଧିଲେ ଗୁଡ଼ିଆ ହେଉଛି ଟ୍ୟୁବୱେଲ୍, ଆଉ ବାଲି ଅଂଶ ଆସୁଛି। ଖାଇବା ପାଇଁ ବହୁତ କଷ୍ଟ ପାଣି ଟିକେ। ଚୁଆ ପାଣି ଖାଇକିରି ଝିଣ୍ଟିକିରି ଗୋଟେ ଚୁଆ ଖାଉଛୁ। ଆଉ
ଗୁଡ଼ିଆ ପାଣି ବାହାରୁଛି, ଆଉ ଭାତ ରୋଷେଇ ହେଇତେ ନାହିଁ, ଗାଧେଇତେ ବି ହେଇତେ ନାହିଁ। ଆଉ ଗୋଟେ ଖାତରୁ ପାଣି ଆଣିକିନା ଖାଉଛୁ। ଛୁଆ ପିଲାଙ୍କୁ ସବୁକୁ ରୋଗ ହଉଛି।
ସେପଟେ ଏନେଇ ବିଡିଓ କହିଛନ୍ତି, ଗଣମାଧ୍ୟମରେ ଗୁଣ୍ଡୁରିଯୋଡ଼ା ଗାଁର ଜଳସଙ୍କଟ ନେଇ ଅବଗତ ହେଲୁ। ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ବର୍ତ୍ତମାନ ମୁଁ ଆପଣ ଜାଣିଲି, ମୁଁ ଚେଷ୍ଟା କରିବି ଯେ RWSS କୁ ପଠେଇବି, ଦେଖିବି। ଯଦି ଟୋଟାଲ ହାଉସ୍ ହୋଲ୍ଡ ତ ଅଛି 15ଟି ଅଛି, ଟୋଟାଲ ପପୁଲେସନ୍ 100, ଗୋଟେ ଟ୍ୟୁବୱେଲ୍ ଅଛି, ଠିକ୍ ଅଛି, ଗୋଟେ ଟ୍ୟୁବୱେଲ୍ ଅଛି, ଠିକ୍ ଅଛି। ଯଦି ପାଣି ନ ବାହାରୁଛି, ପାଣି ଯଦି କିଛି ଅସୁବିଧା ଅଛି, ତୁରନ୍ତ ତାକୁ ମରାମତି କରିବୁ କିମ୍ବା ପାଣି ବିଶୋଧନ କରିବାର ବ୍ୟବସ୍ଥା କରିବୁ।
ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ଏଭଳି ଜଳସଙ୍କଟ ଦେଖିଲେ ଲାଗେ ଏସବୁ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ।